ସାଙ୍ଗମାନେ ଦେଖ, ଆମ ଏଇ ଯେଉଁ ବେବିନା ବାହାରିଛନ୍ତି ଟ୍ୟୁସନ୍ ଯିବେ ବୋଲିକି। ଆଉ ଇଏ ଗୋଟେ ଛୁଆ ଆଜି ଦିନରେ ଶୋଇଲାନି, ସିଏ ବି ସିଏ ଟିକେ ଶୋଇକି ଉଠି ପଡ଼ିଛନ୍ତି। ଭଣଜା ଆଉ କାମରେ ପୁରା ଲାଗିଛନ୍ତି।
ଭଣଜା କାମରେ
ଆଉ ମାନେ ତାଙ୍କ କାମ ଏଇଟା, ଖେଳ କାମ। ଚେୟାର ବନେଇ ବସିବେ ବୋଲି ସେ ଇଟା ଉପରେ ଇଟା ଆଣି ଥୋଇଛନ୍ତି।
ଗଛ ଲଗେଇବ।
ଇଏ ଦେଖ କାଦୁଅରେ କ'ଣ ଏଇ ଆମର ଏଠି ହଳ ହେଇଛି, ଯେଉଁ ସାରୁ ଲାଗିବ, ଭେଣ୍ଡି, ଜହ୍ନି, ବାଇଗଣ, କାକୁଡ଼ି ସବୁ ଲାଗିବ ବୋଲି ଆମ ଏଇଟା ହଳ ହେଇଛି। ଏତିକି ଏଇଠୁ ଏ ଯାଏଁ ହଳ ହେଇଛି। ସେ ପୁରା କାଦୁଅରେ ଯାଇ ପଶିଲାଣି। ଆଉ ଛାଡ଼, ବର୍ଷା ପରିସ୍ଥିତି ଦେଖ ଆମର କ'ଣ କରିଛି ବର୍ଷା। ବର୍ଷା ଆମ ଅମୃତଭଣ୍ଡା ଗଛ ଭାଙ୍ଗିଦେଲା। ଏଇଠୁ ପୁରା ଭଲ ଗଛଟା ହେଇଥିଲା, ପୁରା ଏଇଠୁ ମୂଳରୁ ଉପୁଡ଼ିଛି, ମୂଳରୁ ଭାଙ୍ଗିକି ଯାଇକି ଏଠି ପଡ଼ିଛି, ଏମିତି ଗଡ଼ ହେଇକି ପଡ଼ିଛି। ଗୋଟେ ଅମୃତଭଣ୍ଡା ପାଚିଛି ନା କ'ଣ ଏଇଟା? ଏ ଦୁଇ ତିନିଟା ଖଣ୍ଡେ ହେଇଛି ନା ବେବିନା? ଏ ପାଚିଛି? ପାଚିନି, ହେଇଯାଇଛି। ଏତିକି ଏଇ ଦୁଇଟା ହେଇଛି। ଏଇଟା ଇଏ ହେଇଯାଇଛି, ଏଇଟା ଠିକ୍ ଅଛି। ଯାହା ହେଲା ହେଲା, ଏଇ ପୋଇ ଗଛଟା କେତେ ସୁନ୍ଦର ଭାବରେ ବଢ଼ିଥିଲା, ତା ଉପରେ ପଡ଼ିକି ପୁରା ଛିନଛତ୍ର କରିଦେଇଛି। ଭାରି ମନ ଦୁଃଖ ହେଉଛି। ଏତିକି ବର୍ଷାରେ ଯଦି ଏମିତି ଭାଙ୍ଗିବ ତାହେଲେ କ'ଣ ହବ?
ବଡ଼ ମାଇଁ ଉଠିଲେ ଦେଖିଲେ, କହିଲେ ପୋଇ ଗଛ ଭାଙ୍ଗିଗଲା।
ହଁ, ଦେଖି।
ଆଉ ପୋଇ ଗଛ ଗୁଡ଼ା ହେଇଥିଲା, ଆମେ ଖାଇଥାନ୍ତେନି।
ପୋଇ ଗଛ ସେ
ବୋଉ।
ଦେଖ, ଆଉ ଏଇଟା ତ ଛାଡ଼, ଇଏ ଭାଙ୍ଗି ଯାଇଥିଲା, ଏ ମରିଯିବ ଏଇ ଅମୃତଭଣ୍ଡା ଗଛ।
ଇଏ ପୁରା ଅର୍ଧ।
ଆମେ ଏଠି ବସିଛୁ, ଆଉ କ'ଣ କରିବା?
ଆମେ ଏଠି ବର୍ଷାକୁ ଏନ୍ଜୟ କରୁଛୁ।
ହଁ, ଯୋଉ ରେଟ୍ରେ ଗରମ ହଉଥିଲା, ଏଇ ଯୋଉ ମେଘଟା ହେଲା, ବଢ଼ିଆ ଲାଗିଲା।
ଗରମ ହଉଥିଲା, ଥଣ୍ଡା ପଡ଼ିଗଲା। ଆମେ ଟିକେ ବୁଲିକିନା ବାହାର ପରିବେଶ ଦେଖୁଛୁ। ଆଉ ଜଣେ ଉଠିକିନା ଉଠିକି ଆସିଲେ।
ମାମା ଏବେ ଉଠିକି ଆସିଲେ, ଆସି ଠିଆ ହେଇଛନ୍ତି ଏଠି। ଲାଇନ୍ ତ ଆସୁନି, ଆଉ ଆମେ ଆଉ କ'ଣ ଶୋଇବୁ? ଆମେ ଆଉ ଶୋଇପାରିଲୁନି ଆଜି। ଏଇ ଥଣ୍ଡା ଲାଗିଲା ବି ସୁଦ୍ଧା ବର୍ଷା ହେଇକି। ବାବୁନୁ, ତମେ ଏମିତି କାଇଁ ହଉଛ ଏଠି?
କାମ କରୁଛୁ।
କାମ ହଉଛି ନା। ସିଏ ସାହିଲ ଭାଇ କି କାମ କରୁଛନ୍ତି ଦେଖିବା। ଏ ପୁରା କାମ। ଏଇ ଦେଖ, ଏଠି ଗୋଟେ ଇଟାରେ କେତେ ସୁନ୍ଦର, କେତେ ସୁନ୍ଦର କରିଛନ୍ତି ଇଟାରେ ଏଠି। ଏଇଠି ଗୋଟେ ବଢ଼ିଆ ଜିନିଷ ଥିଲା, କିନ୍ତୁ ପଳେଇଲା ନା, ନେଇକି ପଳେଇଲା, ତା ବସା ନେଇକି ପଳେଇ। ଇଏ ତ ଆଣି କପଡ଼ା ପକେଇ ଦେଇଛନ୍ତି ତାପରେ। ସେ ଚଢ଼େଇ ବସା କରିଥିଲା। ଦେଖ, ପଣସ କୋଉଠି ହେଇଛି, ମୂଳରେ କେମିତି ହେଇଛି ପଣସଟା, ମୂଳରେ କେତେ ପଣସ ଥୁଆ ହେଇଛି, ଏମିତି ଥୋଇଛନ୍ତି। ଟିକେ ଇଟା ଉପରୁ ଚଢ଼ିଗଲି, ଦେଖିବାକୁ ବଢ଼ିଆ ଲାଗିବ। ଓ ବାବା, ଏଇଠି ଏତେ ପଣସ ହେଇଛି ଇଲୋ ମାଲୋ, ମୁଁ ଦେଖିନଥିଲି, ଆଜି ଦେଖିଲି। ଏଇଠି କେତେ ହେଇଛି, ସେପଟରେ ବି ହେଇଛି ଗୋଟେ ଦିଟା, ସେଠି ହେଇଛି। ମୋତେ ଡର ମାଡ଼ୁଥିଲା ଆ ଉପରକୁ ଆସିବାକୁ, ଭିଡ଼ିଓ କରିବାକୁ। କାହାର ମୂଳରେ ସବୁ ପଣସ ହୁଏ ଦେଖିଛି, ଆମର ମୂଳରେ ପଣସ ହେଇଛି, ପୁରା ମୂଳରେ। ଓହୋ। ନା ନା, ମୁଁ ଯୋଉ ଓହ୍ଲି ପାରୁନି ତ, ଡେଇଁ ପଡ଼ିଲି ଜୋରସୋରେ। ଆଉ ଆଜି କାହାଆଡ଼େ ବର୍ଷା ହେଇଛି କମେଣ୍ଟ କରିକି କହିବ। ରଖୁଛି। ବୋଉ ଏବେ ଉଠିକି ଆଇଲେ, ଶୋଇଥିଲେ। ମେଘ ଯୋଉ ହେଲା, ଥଣ୍ଡା ଲାଗୁଥିଲା ତାଙ୍କୁ, ଶୋଇଥିଲେ, ଏବେ ଉଠିକି ଆସିଲେ। ଦେଖ ତାଙ୍କ ମୁଡ଼ଟା କ'ଣ ହେଇଛି ହେଲା, ଏଇ ଯୋଉ ଭାଙ୍ଗି ଯାଇଛି ତାଙ୍କ ପୋଇ ଗଛ, ଅମୃତଭଣ୍ଡା ଗଛ।
ଭେଡ଼ା ଭାଙ୍ଗି ଯାଇଛି ଟଙ୍କା।
ତାଙ୍କ ମୁଡ଼ଟା କ'ଣ ହେଇଛି ଯେ ଦେଖ। ମୁହଁ ଧୋଇନାହାନ୍ତି, ଶୋଇକି ଉଠିକି ଆସିଛନ୍ତି, ଆଗ ଗଛ ପାଖକୁ ଆସିଛନ୍ତି। ହଁ, ତମର ତ ଖାଲି ଫଟୋ। ଏଇ ଗୋଟେ ଅମୃତଭଣ୍ଡା ଛିଡେଇ ଆଣିଲେ। ଏଇ
ସଢି ଯାଇଛି, ଏଇ ଗୋଟା ଗୋଟା ହିଁ ଭଲ ଅଛି।
ଆଉ ଗୋଟେ ଯେ ଆଣୁ।
ଆଉ ଗୋଟେ ସେଟା ସଢି ଯାଇଛି।
ଏଟା ସଢି ଯାଇଛି, ପଡ଼ିଥାନ୍ତେ। ଏଇ ଏଇ ଧନ, ଦେଖେଇଲୁ, ହାତ ଦେଖେଇଲୁ ଟିକେ, ହାତ ଦେଖ, କ'ଣ ହେଇଛି ଦେଖ।
ଦେଖ, ଇଏ ଗୋଟେ ଛୁଆ କାଦୁଅରେ ପଶି, ତା ଜୋତା କେମିତି କାଦୁଅ। ଜୋତା ଦେଖିଲୁ, ଜୋତା ଦେଖିଲୁ, ଗୋଡ଼ ଏ ଦେଖ, ଦେଖ ତା ଗୋଡ଼ କେତେ କାଦୁଅ। ସିଏ କେମିତି କାଦୁଅ ହେଇ କ'ଣ ହେଇକି। ସିଏ ଗୋଟେ ଛୁଆ ପୁରା ସିମେଣ୍ଟରେ ଘାଣ୍ଟି ହେଲାଣି, ସିମେଣ୍ଟ ଇଟା ଧରିକି। ନା ନା ନା, ଆମ ବିଲ ରାନୀ, ଆମ ବିଲ ରାନୀ ଇଏ ପଳଉଛି ଉଠିକି। ଏଇ ଭିଡ଼ିଓଟା ଆମେ ଏଇଠୁ ଏଣ୍ଡ କଲୁ। Bye.
Bye bye, all of you.
ଆଉ ଯିଏ ଦେଖିବ ସବସ୍କ୍ରାଇବ୍ କରିଦେବ ମୋ ଚ୍ୟାନେଲଟା।
Like, comment, share.